ଇଏ ହେଉଛି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏହାକୁ ଦେଖୁଛନ୍ତି। ଏହି ଚ୍ୟାନେଲଟିକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ମହାନଗର ନିଗମ କମିଶନରଙ୍କ କଣ୍ଟାନମେଣ୍ଟ ଜୋନ୍ ପରିଦର୍ଶନ। ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଗତକାଲି ସହରରେ ଥିବା କଣ୍ଟାନମେଣ୍ଟ ଜୋନ୍ଗୁଡ଼ିକୁ ବୁଲି ପରିଦର୍ଶନ କରିଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସହରରେ କରୋନା କୋଭିଡ-19 ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସହରବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସେକ୍ଟର 16 ନମ୍ବର ଜନୈକ ବୃଦ୍ଧ ବ୍ୟକ୍ତି, ଯାହାଙ୍କର କୋଭିଡ-19ରେ ମୃତ୍ୟୁ ହୋଇଥିଲେ ହେଁ ପୂର୍ବରୁ ତାଙ୍କ ସଂସ୍ପର୍ଶରେ ଆସି ସହରର ବହୁ ଅଞ୍ଚଳର ଲୋକଙ୍କର ସ୍ୱାବରେ ପଜିଟିଭ୍ ବାହାରିବା ପରେ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ 110ରେ ପହଞ୍ଚିଥିଲା। ଏବେ ମଧ୍ୟ ସହରରେ କଣ୍ଟାକ୍ଟ ଟ୍ରେସିଂ ଚାଲୁ ରହିଛି। ଦେଖନ୍ତୁ, ଆର୍ଏମ୍ସି କମିଶନର ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ସହରର କଣ୍ଟାନମେଣ୍ଟ ଜୋନ୍ ଗୁଡ଼ିକୁ ବୁଲି ପରିଦର୍ଶନ କରୁଛନ୍ତି, ଲୋକଙ୍କର ଅସୁବିଧା ସୁବିଧା ବିଷୟରେ ପଚାରି ବୁଝୁଛନ୍ତି। ସେକ୍ଟର 16 ନମ୍ବର ଗୋଲଘର, ବାସନ୍ତୀ କଲୋନୀ, ଟ୍ରାଫିକ୍ ଗେଟ୍ ସମେତ ସହରର କେତେକ ଅଞ୍ଚଳକୁ କଣ୍ଟାନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେହିସବୁ ଅଞ୍ଚଳବାସୀଙ୍କ ଅସୁବିଧା ସୁବିଧା ବିଷୟରେ ଏବଂ ସ୍ୱାସ୍ଥ୍ୟଗତ ଅବସ୍ଥା ବୁଝିଥିଲେ କମିଶନର। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଅଞ୍ଚଳରେ ସ୍ୱାବ ସଂଗ୍ରହ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଥିଲେ। କରୋନାକୁ ପ୍ରତିହତ କରିବା ନିମନ୍ତେ ସେ ସମସ୍ତଙ୍କ ସହଯୋଗ କାମନା ପୂର୍ବକ ଆର୍ଏମ୍ସି ପକ୍ଷରୁ କୋଭିଡ-19 ଗାଇଡ଼ଲାଇନକୁ ଯେପରି କଡ଼ାକଡ଼ି ପାଳନ କରିବା ନିମନ୍ତେ ଉପସ୍ଥିତ ନିୟୋଜିତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ରାଉରକେଲା ମହାନଗର ନିଗମ କମିଶନର ଶ୍ରୀ ପରିଡ଼ା ସହରରେ ଥିବା କଣ୍ଟାନମେଣ୍ଟ ଜୋନ୍ ଗୁଡ଼ିକୁ ବୁଲି ପରିଦର୍ଶନ କରୁଛନ୍ତି।